+2 ପରୀକ୍ଷା ସୂଚୀ ଘୋଷଣା କଲେ ରାଜ୍ୟ ସରକାର। ମେ 18ରୁ ଜୁନ୍ 12 ପର୍ଯ୍ୟନ୍ତ ଚାଲିବ +2 ପରୀକ୍ଷା। ମେ 28ରୁ ଧନ୍ଦାମୂଳକ ଶିକ୍ଷା ନେଇ ପରୀକ୍ଷା, ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ।
+2 ପରୀକ୍ଷା ଆମେ ଆରମ୍ଭ କରିବା ପାଇଁ ଯାଉଛୁ। 18/5ରେ ପରୀକ୍ଷା ଆରମ୍ଭ ହେଉଛି ଏବଂ 12/6ରେ ପରୀକ୍ଷା ସରୁଛି। 18/5/2021ରେ ପରୀକ୍ଷା ଆରମ୍ଭ ହେଉଛି +2ର। 18/5/2021ରୁ ଆରମ୍ଭ ହେଉଛି ଏବଂ 12/6/2021ରେ ପରୀକ୍ଷା ଆମେ ସରୁଛି।
ପ୍ରାକ୍ଟିକାଲ?
ସବୁ ତାରିଖ ତ ସରୁଛି, ସବୁ
ସବୁ
ଡେଟ୍ ସିଟ୍ ବାହାର କରିବ ଆଉ ସେ
ଡିଟେଲ ବାହାରି ଯାଉଛି ଆଜି ଆପଣମାନେ। ବର୍ତ୍ତମାନ
ରେଜଲ୍ଟ କେବେ? ରେଜଲ୍ଟ ପବ୍ଲିକେସନ ହବ?
ରେଜଲ୍ଟ ପବ୍ଲିକେସନ ପରୀକ୍ଷା ନ ସରିବା ପୂର୍ବରୁ ଏତେ ଆଗକୁ ଟିକେ ଯାଅନି, ତେଣୁ ପରୀକ୍ଷା ସରୁ।
ସାର୍, ଡିଟେଲ ଟିକେ ଦେବେ, କୋଉଦିନ କଣ ପରୀକ୍ଷା ରହୁଛି?
ଆଜି ସବୁ ଡିଟେଲ ତାର ବାହାରିଯିବ।
ତିନିଟା ଯାକ, ତିନିଟା ଯାକ।
ଆପଣ ଏଠୁ ମୋ ପାଖରୁ ବୋଧେ ପ୍ରେସ୍ ସାରିକିରି ଗଲା ବେଳକୁ ଆଉ you will get already ତାର ମାନେ ପ୍ଲସ୍ ଟୁ କାଉନସିଲ ତାର ଅଲରେଡି ନୋଟିଫିକେସନ ତ ଅଲରେଡି ଦିଆ ସରିଲାଣି। ଆଉ ବାକି ଭୋକେସନାଲଟା ମଧ୍ୟ ସେଇ 28/5/2021ରୁ ଆରମ୍ଭ ହେଉଛି।
18 କେତେ କେତେ?
28/5ରେ ଭୋକେସନାଲ ଆରମ୍ଭ ହେଉଛି। 18/5/2021ରେ ଆର୍ଟ, ସାଇନ୍ସ ଆଣ୍ଡ କମର୍ସ ଏଟା ଷ୍ଟାର୍ଟ ହେଉଛି 18/5/2021ରୁ ଏବଂ ସରୁଛି 12/6/2021ରେ।
ହୁଁ।
28/5/21ରୁ ଭୋକେସନାଲଟା ଆରମ୍ଭ ହେଉଛି।
ସେଟା କେତେରୁ?
ସେ 12/6 ଭିତରେ।
28।
ଏବଂ ପ୍ରଥମ ଆଗରୁ ଆପଣମାନେ ଜାଣିଛନ୍ତି ପରୀକ୍ଷାଟା ଆମେ ଇଂଲିଶରେ ଆରମ୍ଭ କରୁ, ଏଥର ଫିଜିକ୍ସରୁ ଆମେ ଆରମ୍ଭ କରୁଛୁ।
ହୁଁ। ସାଇନ୍ସର।
ସାଇନ୍ସର 18/5 ଫିଜିକ୍ସରୁ ଆରମ୍ଭ କରୁଛୁ। କାରଣଟା ହେଉଛି ଆମର ପିଲାମାନେ ଯେଉଁମାନେ ଅଲଗା ଏଣ୍ଟ୍ରାନ୍ସ ପାଇଁ ଯେହେତୁ ସେମାନେ ପ୍ରସ୍ତୁତ ହେଉଛନ୍ତି, ବିଭିନ୍ନ କଥା ହେଉଛି, ତେଣୁ ଆପଣଙ୍କର ନିଟ୍ କଥା କୁହନ୍ତୁ, ଇଏ କଥା କୁହନ୍ତୁ, ଏ କଥା କୁହନ୍ତୁ, ବିଭିନ୍ନ କଥା ଯୋଉଗୁଡ଼ାକ ସେଣ୍ଟ୍ରାଲ ଏକ୍ଜାମ ଯୋଉଗୁଡ଼ାକ ଅଛି, ତେଣୁ ସାଇନ୍ସ ପିଲାମାନେ ମେଜର ଭାବରେ ବା ଯେଉଁମାନେ ଦିଅନ୍ତି ସେଣ୍ଟ୍ରାଲ ଏକ୍ଜାମ, ତେଣୁ ଏ ଦୃଷ୍ଟିକୋଣରୁ ସେଇ ଏକ୍ଜାମ ଗୁଡ଼ାକର ଡେଟ୍ ଦେଖିକିରି ଯୋଉ ଯୋଉ ଗୁଡ଼ାକ ଦେଖା ହେଇକିରି ଏ ସମସ୍ତ କଥାକୁ ବିଚାର କରାଯାଇ କରାହେଇଛି। ତେଣୁ ଏଥର ଫିଜିକ୍ସର ପରୀକ୍ଷା 18/5ରୁ ଫାଷ୍ଟ ଫିଜିକ୍ସ ରହୁଛି ଏବଂ ଫିଜିକ୍ସର ପରୀକ୍ଷା ଆରମ୍ଭ ହେଉଛି।
ଆର୍ଟସ କମର୍ସ ସହିତ ଅଲଗା ସବଜେକ୍ଟ ଥିବ।
ହଁ, ସେପରି ଭାବେ ସେଇଟା ଥିବ।
ସାର୍, ସେ ଯୋଉ ଇଡବ୍ଲ୍ୟୁଏସ୍ ରେ ପିଲାମାନେ ଆଗରୁ ଯାଉଥିଲେ, ସେ ସ୍କୁଲ ଗୁଡ଼ିକ କଣ କରୁଥିଲେ, ଇଡବ୍ଲ୍ୟୁଏସ୍ ପିଲାଙ୍କର ଗୋଟେ ସେକ୍ସନ, ଜେନେରାଲ କ୍ୟାଟେଗୋରୀ ଅଲଗା ସେକ୍ସନ କରୁଥିଲେ କ୍ଲାସ ରୁମରେ, ଗୋଟେ ଭେଦଭାବ ସୃଷ୍ଟି।
ନାଇଁ, ସେମିତି ହବନି। I don't feel that will be. ତେଣୁ ଆମେ ବର୍ତ୍ତମାନ ସେମିତି ହେଲେ ସେମାନେ ନିଶ୍ଚିତ ଭାବରେ they will come to the purview of law, because they can't. ଖାଲି ସିଏ ନୁହଁ କି ମୁଁ ଆପଣମାନେ।
ତେବେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। +2 ପରୀକ୍ଷା ସୂଚୀ ଘୋଷଣା ହୋଇଛି। ମେ 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ ଏବଂ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ସାଇନ୍ସ ଏବଂ କମର୍ସ ପିଲାମାନଙ୍କର ପରୀକ୍ଷା ହେବ। ସାଇନ୍ସ ପିଲାମାନଙ୍କର ପରୀକ୍ଷା ଫିଜିକ୍ସରୁ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। +2 ପରୀକ୍ଷା ସୂଚୀ ଘୋଷଣା କରିଛନ୍ତି ସରକାର। ତେବେ ପୁରା ସିଡ୍ୟୁଲ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ବୋଲି ମଧ୍ୟ ସମୀର ରଞ୍ଜନ ଦାସ କହିଛନ୍ତି। କିନ୍ତୁ ସାଇନ୍ସ ପିଲାମାନଙ୍କର ପରୀକ୍ଷା ଫିଜିକ୍ସରୁ ଆରମ୍ଭ ହେବା ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବଂ ଯାହା ସିଡ୍ୟୁଲ ରହିଛି, ମେ 18ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। +2 ପରୀକ୍ଷା ସୂଚୀ ଘୋଷଣା କରାଯାଇଛି ଏବଂ ଏହି ପରୀକ୍ଷା କୋଭିଡ ଗାଇଡଲାଇନ ଭିତରେ ନିଶ୍ଚିତ ଭାବରେ ଚାଲିବ। ଯେଉଁଭଳି ଭାବରେ କିଛି ଦିନ ତଳେ ସ୍କୁଲ ଖୋଲିଥିଲା ଏବଂ ସ୍କୁଲ ପିଲାମାନଙ୍କର ଯେଭଳି ଭାବରେ ଅନଲାଇନରେ ପିଲାମାନେ ପାଠ ପଢୁଥିଲେ, ସେଭଳି ଅଫଲାଇନରେ କିଭଳି ଭାବରେ ଡାଉଟ୍ ସେମାନଙ୍କର କ୍ଲିୟର ହୋଇପାରିବ, ସନ୍ଦେହ ଦୂର ହୋଇପାରିବ, ତା ଉପରେ ଫୋକସ୍ କରାଯାଇଥିଲା ଏବଂ କରୋନାର ପ୍ରକୋପ ଧୀରେ ଧୀରେ କମିବା ସହିତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ କୋଭିଡ ଗାଇଡଲାଇନ ସହିତ ସ୍କୁଲ ଖୋଲିବା ପାଇଁ ଅଭିଭାବକଙ୍କର ପରାମର୍ଶ କ୍ରମେ ହିଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ପରୀକ୍ଷା ସୂଚୀ ମଧ୍ୟ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ତାରିଖ ଯଦିଓ ବର୍ତ୍ତମାନ ଧାର୍ଯ୍ୟ କରାଯାଇଛି, ଯେହେତୁ କରୋନା ସମୟ ରହୁଛି ଏବଂ କଣ ରହିବ ଗାଇଡଲାଇନ୍ସ ରହିବ ପରୀକ୍ଷାକୁ ନେଇକି, କଣ ବିସ୍ତୃତ ସୂଚନା ଆସୁଛି, ସିଡ୍ୟୁଲ କଣ ରହିଛି ପରୀକ୍ଷାକୁ ନେଇକି?
ଯାହା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଥିଲେ ଯେ ମେ 18 ତାରିଖରୁ +2 ପରୀକ୍ଷା ଆରମ୍ଭ ହେବ। ପ୍ରଥମ ପରୀକ୍ଷା ଆରମ୍ଭ ହେବ ବିଜ୍ଞାନର ଫିଜିକ୍ସ ସବଜେକ୍ଟରୁ। ଯେମିତି ମନ୍ତ୍ରୀ କହୁଥିଲେ ଯେ ପ୍ରତିବର୍ଷ ଇଂଲିଶରୁ ପରୀକ୍ଷା ଆରମ୍ଭ ହୁଏ, ଇଂରାଜୀ ସବଜେକ୍ଟରୁ ପରୀକ୍ଷା ଆରମ୍ଭ ହୁଏ, କିନ୍ତୁ ଏଥର ଯେହେତୁ ସାଇନ୍ସ ପିଲାମାନଙ୍କର ଅନେକ ଗୁଡ଼ିଏ ଇଣ୍ଟରଭ୍ୟୁ ରହିଯାଉଛି, ସେମାନଙ୍କର ଏଣ୍ଟ୍ରାନ୍ସ ପରୀକ୍ଷା ରହିଯାଉଛି, ସେଇଥିପାଇଁ ସେମାନଙ୍କୁ ସେଇଟାକୁ ଦୃଷ୍ଟିରେ ରଖିକି ଏଥର ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେବ। ସାଇନ୍ସ ପିଲାଙ୍କୁ ପ୍ରଥମେ ସୁଯୋଗ ଦିଆହେଇଛି, ପରୀକ୍ଷା ସାଇନ୍ସ ପିଲାଙ୍କ ପରୀକ୍ଷା ଆରମ୍ଭ ହେବ, ତାପରେ ଅନ୍ୟ ଯେମିତି କଳା, ବାଣିଜ୍ୟ ସେମାନଙ୍କର ପରୀକ୍ଷା ଆରମ୍ଭ। 18 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ମେ 18ରୁ ଆରମ୍ଭ ହେଲା ପରେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ।
ଧନ୍ଦାମୂଳକ ପରୀକ୍ଷା ପାଇଁ ବି ତାରିଖ ଘୋଷଣା କରିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି ଯେ ଧନ୍ଦାମୂଳକ ପରୀକ୍ଷା ଆରମ୍ଭ ହେଇଯିବ, ଧନ୍ଦାମୂଳକ ଯୋଉ ଶିକ୍ଷାର ପରୀକ୍ଷା ଆରମ୍ଭ ହେଇଯିବ ମେ 28 ତାରିଖରୁ।
ନିଶ୍ଚିତ ଭାବରେ 28 ତାରିଖରୁ ଧନ୍ଦାମୂଳକ ପରୀକ୍ଷା ଏବଂ 18 ତାରିଖରୁ ଆରମ୍ଭ ହେବ +2 ପରୀକ୍ଷା, ଯାହା ଆପଣ କପିଳେନ୍ଦ୍ର କହିଲେ କି ଫିଜିକ୍ସରୁ ପରୀକ୍ଷା ଆରମ୍ଭ ନେଇକି ମଧ୍ୟ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଗାଇଡଲାଇନ କଣ ରହିବ? ଯେହେତୁ ଯେତେବେଳକୁ ସ୍କୁଲ ଖୋଲିଥିଲା ସେ ସମୟରେ ଅଭିଭାବକଙ୍କ ସହିତ ପରାମର୍ଶ ନିଆଯାଇଥିଲା, ଅଭିଭାବକଙ୍କର ପରାମର୍ଶ କ୍ରମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସ୍କୁଲ ଖୋଲିବାକୁ ନେଇକି ମଧ୍ୟ କରୋନାକୁ ନେଇକି ଅନେକ ଗୁଡ଼ିଏ ଗାଇଡଲାଇନ ଉପରେ ମଧ୍ୟ ସେତେବେଳେ ଧ୍ୟାନ ଦିଆଯାଇଥିଲା। ତେଣୁ ପରୀକ୍ଷା ଯେତେବେଳକୁ କରାଯିବ କେଉଁ କେଉଁ ଭାବରେ ଗୁରୁତ୍ୱ ଦିଆଯିବ, କିଭଳି ଭାବରେ ସିସିଟିଭି କ୍ୟାମେରାଠୁ ଆରମ୍ଭ କରିକି କୋଉ କୋଉ ବ୍ୟବସ୍ଥା ଉପରେ ଗୁରୁତ୍ୱ ଆରୋପ କରାଯିବ, ସେ ଦିଗରେ କିଛି ସୂଚନା ଆସୁଛି ଏ ନେଇକି?
ଯଦିଓ ମନ୍ତ୍ରୀ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଇନାହାନ୍ତି, କିନ୍ତୁ ମନ୍ତ୍ରୀ କହିଛନ୍ତି ଯେ ଖୁବ୍ ଶୀଘ୍ର ଏ ନେଇକି ବିଜ୍ଞପ୍ତି ଜାରି ହେବ, କେମିତି ପରୀକ୍ଷାର କ'ଣ ଗାଇଡଲାଇନ ରହିବ, ଯେହେତୁ କରୋନାର ଭୟ ଏପର୍ଯ୍ୟନ୍ତ ଯାଇନି, ତେଣୁ ତାକୁ ଦୃଷ୍ଟିରେ ରଖି କ'ଣ କ'ଣ ସବୁ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଆଜି ସବିଶେଷ ବିଜ୍ଞପ୍ତି ପ୍ରକାଶ କରିବେ ବୋଲି ମନ୍ତ୍ରୀ କହିଛନ୍ତି। ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଜ୍ଞପ୍ତି ଖୁବ୍ ଶୀଘ୍ର ପ୍ରକାଶ ପାଇବ ଆଉ ସ୍କୁଲ ମାନଙ୍କୁ ବି ଏହି ସମ୍ପର୍କିତ ସବୁ ନିର୍ଦ୍ଦେଶନାମା ଜାରି କରାଯିବ, ପରୀକ୍ଷା କେମିତି କରାଯିବ, ପିଲାମାନଙ୍କୁ କେତେ ମାନେ ଛାଡ଼ିକି ବସିବାକୁ ପଡ଼ିବ, ସେମାନଙ୍କୁ ସେ ଯୋଉ କରୋନାର ଭୟ ରହିଛି।
ନିଶ୍ଚିତ ଭାବରେ ଅଫଲାଇନରେ ପିଲାମାନେ ବର୍ତ୍ତମାନ ପାଠ ପଢୁଛନ୍ତି, ସେମାନଙ୍କର ସନ୍ଦେହ ଦୂର କରୁଛନ୍ତି ସ୍କୁଲକୁ ଆସିକି। ଏପଟେ ପରୀକ୍ଷା ସିଡ୍ୟୁଲ ମଧ୍ୟ ଘୋଷଣା ହୋଇଛି ଏବଂ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଛି। ଧନ୍ୟବାଦ। କପିଳେନ୍ଦ୍ର ପ୍ରଧାନ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।